ଶୋଇବା ଅବସ୍ଥାରେ କଟୁରୀ ଚୋଟରେ ଜୀବନ ଗଲା ଏଫ୍ସିଆଇ କାର୍ଯ୍ୟାଳୟ ଜଗୁଆଳିର। ପତ୍ନୀର ମାନ୍ୟତା ଦାବିରେ ମହିଳାଙ୍କ ଦ୍ୱାରା ନୃଶଂସ ହତ୍ୟା। ନାଗରିକତା ସଂଶୋଧନ ଆଇନ ସପକ୍ଷରେ ଏବିଭିପି ପକ୍ଷରୁ ଛାତ୍ର ସମାବେଶ। ମାନବାଧିକାରକୁ ସମ୍ମାନ ପ୍ରଦର୍ଶନ ସହ ଏହି ଆଇନ ଅନୁପ୍ରବେଶ ରୋକିବାରେ ସହାୟକ ହେବ ବୋଲି ଛାତ୍ରନେତାଙ୍କ ମତ। ଅନୁଷ୍ଠିତ ହେଲା ସ୍ଥାନୀୟ cable TV channel City Plus Odisha Private ଲିମିଟେଡର ତୃତୀୟ ବାର୍ଷିକ ଉତ୍ସବ। ଅତିଥି କହିଲେ, ଗଣମାଧ୍ୟମ ପକ୍ଷରୁ ନିଷ୍ଠୁର ସତ୍ୟ ପ୍ରକାଶ ଦ୍ୱାରା ସମାଜରେ ସାଂଘାତିକ ପରିସ୍ଥିତି ସୃଷ୍ଟିର ସମ୍ଭାବନା ଅଧିକ। ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ପରିବର୍ଦ୍ଧିତ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଅନୁଷ୍ଠିତ ହେଲା ଗ୍ରାହକ ସମ୍ମିଳନୀ। ଉଚିତ ସେବା ମାଧ୍ୟମରେ ଗ୍ରାହକଙ୍କ ବିଶ୍ୱାସକୁ ଆଧାର କରି ଏହି ସଂସ୍ଥା ଦେଶର ଦ୍ୱିତୀୟ ସ୍ଥାନରେ ରହିପାରିଛି ବୋଲି ସଭାପତିଙ୍କ ମତ। ଏଫ୍ସିଆଇ କାର୍ଯ୍ୟାଳୟରେ ଜଗୁଆଳି ଭାବେ କାର୍ଯ୍ୟରତ ମୟୂରଭଞ୍ଜ ଜିଲ୍ଲା ଶିରସବଣୀ ଅଞ୍ଚଳର ବଢ଼ା ମାରାଣ୍ଡି ଗତ 2 ମାସ ଧରି ଗୁଡ଼ିପଦା ଅଞ୍ଚଳରେ ଉମେଶ ସିଂଙ୍କ ଭଡ଼ା ଘରେ ରହୁଥିଲେ। ତାଙ୍କ ସହ ଦ୍ୱିତୀୟ ପତ୍ନୀ ବାରିପଦାର ସୀତା ହେମ୍ବ୍ରମ ମଧ୍ୟ ରହୁଥିଲା। ତେବେ ବୁଧବାର ଏଫ୍ସିଆଇ କାର୍ଯ୍ୟାଳୟ କର୍ମଚାରୀମାନେ ବଢ଼ା ମାରାଣ୍ଡିକୁ ଡାକିବା ପାଇଁ ତାଙ୍କ ଘରକୁ ଆସିଥିଲେ ବି ସେ କୌଣସି ଜବାବ ଦେଇନଥିଲା। ଦୀର୍ଘ ସମୟ ଡାକିବା ପରେ ବଢ଼ା ମାରାଣ୍ଡିଙ୍କଠାରୁ କୌଣସି ଜବାବ ନ ମିଳିବାରୁ ଶେଷରେ କର୍ମଚାରୀମାନେ ଭିତରକୁ ଯାଇ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ବିଛଣାରେ ଶୋଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପାଖରେ ଗୋଟିଏ ଧାରୁଆ କୋଟରୀ ପଡ଼ିଥିବା ବେଳେ ତାଙ୍କ ବେକରେ ବିରାଟ କ୍ଷତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା।
କାଲି ରାତିରେ ଏକା ସାଙ୍ଗରେ 2 ଜଣଙ୍କ ଡ୍ୟୁଟି ଥିଲା ବେଳେ କହିଲା, ମୁଁ ଖାଇବା ପାଇଁ ଯାଉଛି। ମୁଁ କହିଲି, କୋଉଠି ଖାଇବୁ? ନା, ଟିକେ ସେଇ ବସା ଯୋଉଠି ନେଇଛି ସେଇଠି ଯିବି ଖାଇବା ପାଇଁ। ମୁଁ କହିଲି, ହୋଟେଲରେ ଖାଇଦେବ, 10:30 ଉପରେ ହେଇଗଲା। ନା ନା, କହିଲା, ସେଇଠି ରୋଷେଇ ହେଇକି ଆଉ ମୁଁ ଖାଇକି ଆସିବି। ଆସିବୁ? ହଁ, ଆସିବି। କେତେବେଳେ ଆସିବୁ? 12ଟା ପାଖାପାଖି ପଳେଇ ଆସିବୁ। ଠିକ୍ ଅଛି, ତାହେଲେ ମୁଁ ଅପେକ୍ଷା କରି ରହିଥିବି। ତାରେ ମୁଁ ଦେଖିଲି ଲୋକଟା ଆଉ ଘର ଏଠି ତ ରୁମ୍ ନେଇଛି। ତାର 12ଟା ପରେ ମୁଁ ଆଉ ଅପେକ୍ଷା କଲି, ଗେଟ୍ ବନ୍ଦ କରିକି ରହିଗଲି। ନା, ଆଉ ମୁଁ ଗୋଟେ ସାଇଡ଼ରେ, ଏମାନେ ଏପଟେ ଗୋଟେ ସାଇଡ଼ରେ ଅଛନ୍ତି। ଉପରେ ଲକ୍ଷ୍ମୀ ରହୁଛି, ସେ ତାର ଖାଲି ନାଁଟା ହିଁ ଜାଣିଛି ଲକ୍ଷ୍ମୀ। ଏଠି ଇଏ ବାଢ଼ା ମାରି ରହୁଥିଲା। ସିଏ କ'ଣ କରନ୍ତି କିନ୍ତୁ ମୁଁ ଏତେ ଜାଣେ, ମୁଁ ଯାହା ଶୁଣିବାର ହିସାବରେ ସେ ସକାଳେ ହେଲା ଆମେ ବ୍ୟାଗ୍ ଧରିକି ଟିଫିନ୍ ଧରିକି ଯାଏ କୋଉଠି କୁଲି ମଜୁରୀ କାମ କରିବା ପାଇଁ। ତାଙ୍କ ସାଙ୍ଗରେ ସମ୍ପର୍କ ମାନେ ୟାକୁ ପଚାରିଥିଲି ଯେତେ ଥର, ସେ କହିଲା ମୁଁ ସାଇଡ଼ରେ ରଖିଛି। ଏତିକି ମୁଁ ଜାଣିଛି, ଆଉ ତାପରେ ତ କିଛି ଜାଣିନାହିଁ। ତା ଫ୍ୟାମିଲି 2ଟା ପୁଅ ଅଛନ୍ତି, ତା ମିସେସ୍, ତା ମା ଅଛି, ତା ଭଉଣୀ ଅଛନ୍ତି, ଆଉ ତା ବଡ଼ ଭାଇ ବି ଆର୍ମି ରିଟାୟାର୍ଡ ହେଇକି ଅଛି। ଏ ସ୍ତ୍ରୀ ଲୋକ କାହିଁ ସାର୍ ଆଜି ତ ଦେଖିବାକୁ ମିଳୁନାହିଁ। ନାହିଁ, ଚପଲ ଫପଲ ତ ଦେଖୁଛି ଅଛି, କିନ୍ତୁ ସ୍ତ୍ରୀ ଲୋକ ହଁ 2 ଜଣ ଯାକେ ମାନେ ଆଗ ପଛ ହେଇକି ଆସିଲେ, ସାଙ୍ଗରେ ହିଁ ଆସିଥିଲେ ଘର ଯେତେବେଳେ ନେଲେ। ହଁ, ଇଏ ଆମ ବାଢ଼ାମାଣ୍ଡି ଏଫ୍ସିଆଇରେ ଚାକିରି କରନ୍ତି, ଏଫ୍ସିଆଇ ୱାଚମ୍ୟାନ୍ ଅଛି ସେ ବି। ଆଜ୍ଞା, ମହିଳାକୁ ଆମେ ସନ୍ଦେହ କରୁଛୁ, କାହିଁକିନା ନହେଲେ 2 ଜଣ ଥାଇକି ସେ ଯଦି କିଛି ନ ହେଇଥିଲେ ବି ସେ କିଛି ତାକୁ ବି ଆଘାତ ହେଇକି ରହିଥାନ୍ତେ ନା। ସେ ତ ଫେରାର ଅଛନ୍ତି, ତାହେଲେ ସେ ହିଁ କରିକି ଯାଇଛି।
ଖବର ପାଇ ସହଦେବଖୁଣ୍ଟା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। ତେବେ ବଢ଼ାଙ୍କ ସହ ରହୁଥିବା ତାଙ୍କ ଦ୍ୱିତୀୟ ପତ୍ନୀର ପତ୍ତା ନ ମିଳିବା ଯୋଗୁଁ ପୋଲିସର ସନ୍ଦେହ ବଢ଼ିଥିଲା। ଏହି ହତ୍ୟାକାଣ୍ଡରେ ଦ୍ୱିତୀୟ ପତ୍ନୀ ସୀତା ହେମ୍ବ୍ରମଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିବା ସହ ତାଙ୍କୁ ଖୋଜିବା ନେଇ ମୟୂରଭଞ୍ଜ ଜିଲ୍ଲା ପୋଲିସ ସହ ଯୋଗାଯୋଗ ପାଇଁ ଉଦ୍ୟମ କରିଥିଲେ। ଅନ୍ୟପକ୍ଷରେ ମଧ୍ୟାହ୍ନ ସୁଦ୍ଧା ସୀତା ହେମ୍ବ୍ରମ ବାରିପଦା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଖବର ମିଳିଥିଲା। ଦୀର୍ଘଦିନ ଧରି ରକ୍ଷିତା ଭାବେ ବୁଢ଼ା ମାରାଣ୍ଡି ପାଖରେ ରହି ଆସୁଥିବା ସୀତା ହେମ୍ବ୍ରମ ପତ୍ନୀର ମାନ୍ୟତା ଦାବି କରି ବିଫଳ ହେବା ଯୋଗୁଁ ମଙ୍ଗଳବାର ରାତିରେ ଶୋଇଥିବା ଅବସ୍ଥାରେ ବୁଢ଼ା ହେମ୍ବ୍ରମଙ୍କୁ ସୀତା କଟୁରୀରେ ହାଣି ହତ୍ୟା କରିଥିବା ସେ ପୋଲିସ ନିକଟରେ ପ୍ରକାଶ କରିଛି। ଏନେଇ ପୋଲିସ 391/2019 ନମ୍ବର ଏକ ହତ୍ୟା ମାମଲା ରୁଜୁ ସହ ତଦନ୍ତ ଜାରି ରଖିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ଦେଶର ନାଗରିକତା ସଂଶୋଧନ ଆଇନ ସପକ୍ଷରେ ଏକ ଛାତ୍ର ସମାବେଶ ସ୍ଥାନୀୟ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୌଭାଗ୍ୟ ମହାନ୍ତି, ରାଜ୍ୟ ସହସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ଶଶିକାନ୍ତ ମିଶ୍ର ପ୍ରମୁଖ ଏଥିରେ ଯୋଗଦେଇ ଦେଶ ପାଇଁ ଆବଶ୍ୟକ ଥିବା ଆଇନ ଲାଗୁ କରିଥିବା ଯୋଗୁଁ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଆଇନ ଦ୍ୱାରା ଭାରତର ମାନବାଧିକାର ପ୍ରତି ସମ୍ମାନ ପ୍ରଦର୍ଶନ ସହ ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଧର୍ମ ଆଧାରରେ ହେଉଥିବା ଅତ୍ୟାଚାରକୁ ବିରୋଧ କରାଯାଇଛି। ଏହି ଆଇନ ବଳରେ ଅନୈତିକ ଅନୁପ୍ରବେଶ ଉପରେ ରୋକ ଲଗାଯାଇପାରିବ ବୋଲି ଛାତ୍ରନେତାମାନେ କହିଥିଲେ। ବିଗତ 70 ବର୍ଷ ପୂର୍ବରୁ ଇତିହାସରେ ହୋଇଥିବା ଭୁଲକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ସଂଶୋଧନ କରିପାରିଛନ୍ତି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟର ସପକ୍ଷରେ ଆପଣ ଦେଖିବାକୁ ପାଉଥିବେ, କିଛି ପ୍ରମୁଖ କ୍ୟାମ୍ପସରେ, ଦୁଇ ତିନିଟା ପ୍ରମୁଖ କ୍ୟାମ୍ପସରେ ଗୋଟେ ବାମଥରୀ ବିଚାରଧାରାର ଯୋଉ ଛାତ୍ର ସଂଗଠନ ଅଛି, ପିଲାମାନଙ୍କୁ ଉସ୍କେଇକି ଗୋଟେ କ୍ୟାମ୍ପସ ଭିତରେ ଏବଂ ରାଷ୍ଟ୍ର ମଧ୍ୟରେ ଗୋଟେ ନେଗେଟିଭ ଯୋଉ ଭାଇବ୍ କ୍ରିଏଟ୍ କରୁଛି, ତାର ଅପୋଜରେ ମଧ୍ୟ ଆମର ଆନ୍ଦୋଳନ। ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛି, Citizenship Amendment Act, Citizenship Amendment Bill ବା ଏନ୍ଆରସି ଯୋଉଟା ହେଇଛି, ସେଟା କୌଣସି ଭାରତୀୟମାନଙ୍କ ବିପକ୍ଷରେ ନୁହେଁ। ଆମେ ଥରେ ଆକୁ ଇନ୍ ଡିଟେଲ ପଢିବା ଦରକାର। ଗୃହମନ୍ତ୍ରୀ ମଧ୍ୟ ତାଙ୍କର ଇଣ୍ଟରଭ୍ୟୁରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏବଂ ଏହା ଏଇଥିପାଇଁ ହେଇଛି, ଯୋଉମାନେ ବାହାରେ ଯୋଉ ପ୍ରମୁଖ ତିନୋଟି ଇସଲାମିକ ଦେଶ ଅଛି, ଆଫଗାନିସ୍ତାନ ହଉ କି ମାନେ ୱେଷ୍ଟବେଙ୍ଗଲ ହଉ କି ଆମର ହଉଛି ପଶ୍ଚିମବଙ୍ଗ ହଉ, ମାନେ ପାକିସ୍ତାନ, ଆଫଗାନିସ୍ତାନ ଯୋଉମାନେ ଅଛନ୍ତି, ତାଙ୍କୁ ମାନେ ଭାରତୀୟ କରାଯିବ। ତେଣୁ ଏଥିରେ କାହାରି କିଛି ଦ୍ୱିଧା ପ୍ରକାଶ କରିବାର ଆବଶ୍ୟକତା ନାହିଁ ଯୋଉମାନେ ଭାରତୀୟ। ଏବଂ ଏହା ମଧ୍ୟ ନିଶ୍ଚୟ କହିବାକୁ ଚାହିଁବି, ଏଟା କୌଣସି ଭାରତରେ ରହୁଥିବା ମୁସଲିମ ଭାରତୀୟମାନଙ୍କ ବିରୁଦ୍ଧ ନୁହେଁ। ଯୋଉମାନେ ଷଡ଼ଯନ୍ତ୍ର କରି ଘୁଷପେଟିଆ ଭାରତ ମଧ୍ୟକୁ ଆସିଯାଇଛନ୍ତି, ଯୋଉମାନେ ଭାରତର ବିଭାଜନ କଥା ଚିନ୍ତା କରୁଛନ୍ତି, ଯୋଉମାନେ ଭାରତ ରହି ଭାରତରେ ଟୁକୁଡ଼ା ନାରା ଦଉଛନ୍ତି, ସେଇମାନଙ୍କୁ ମଧ୍ୟ ସିଟିଜେନସିପ ଆକ୍ଟଟା କଷ୍ଟ ହଉଛି। ଆମର ଆହ୍ୱାନ, ଥରେ ଭଲ ଭାବରେ ପଢନ୍ତୁ। ବିଭ୍ରାନ୍ତକର ମତାମତ ଫେସବୁକ୍, ହ୍ୱାଟ୍ସଆପ ୟୁନିଭର୍ସିଟିକୁ ନ ଯାଇ ନିଜେ ତଥ୍ୟ ପଢନ୍ତୁ, ଜାଣିବାକୁ ପାଇବେ। ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ। ଏବଂ ମତେ ଲାଗୁଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ କେବଳ ନୁହେଁ, ଅନ୍ୟାନ୍ୟ ଛାତ୍ର ସଂଗଠନ ମାନେ ବହୁତ ଅଛନ୍ତି, ଯୋଉମାନେ ଦେଶ କଥା ଚିନ୍ତା କରନ୍ତି, ସେମାନେ ତାକୁ ସପୋର୍ଟ କରୁଛନ୍ତି।
ଏବିଭିପି ବାଲେଶ୍ୱର ବ୍ଲକ ସଂଯୋଜକ ସାଇପ୍ରତମ ସେନାପତି, ନଗର ସମ୍ପାଦକ ରୋହିତ କୁମାର ପାଢ଼ୀ, ନଗର ସହ ସମ୍ପାଦକ ସୌରଭ ସାହୁ ଓ ଶତାବ୍ଦୀ ଦତ୍ତ, ନଗର ଉପସଭାପତି ପ୍ରିୟବ୍ରତ ସେନାପତିଙ୍କ ସମେତ ଗୌତମ ମହାଳିକ, ତାପସ ଦାସ, ଦିବ୍ୟରଞ୍ଜନ ଦାସ, ସପନ ଜେନା, ମହେନ୍ଦ୍ର ପ୍ରତାପ ଜେନା ପ୍ରମୁଖ ଓ ବିଭିନ୍ନ ମହାବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସ୍ଥାନୀୟ cable TV channel City Plus Odisha Private ଲିମିଟେଡର ତୃତୀୟ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ହୋଟେଲ କଳିଙ୍ଗ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ସୁସ୍ଥ ସମାଜ ଗଠନରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଗଣମାଧ୍ୟମ ପାଇଁ ସତ୍ୟ ଓ ନିରପେକ୍ଷ ସମ୍ବାଦ ପ୍ରକାଶ ତଥା ପ୍ରସାରଣ ଏକାନ୍ତ ଆବଶ୍ୟକ ହୋଇଥିଲେ ବି ନିଷ୍ଠୁର ସତ୍ୟ ସମାଜ ପାଇଁ ସର୍ବଦା ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥାଏ ବୋଲି ସେ କହିଥିଲେ। ସୁସ୍ଥ ସମାଜ ପାଇଁ ନିଷ୍ଠୁର ସତ୍ୟ ବର୍ଜନ ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ତେବେ ସିଟି ପ୍ଲସ୍ ସ୍ଥାନୀୟ ବୈଦ୍ୟୁତିକ ଗଣମାଧ୍ୟମ ହୋଇଥିଲେ ବି ନିରପେକ୍ଷ ସମ୍ବାଦ ପ୍ରସାରଣ କ୍ଷେତ୍ରରେ ବାଲେଶ୍ୱରରେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିଥିବା ବେଶ୍ ଖୁସିର ବିଷୟ। ଆଗାମୀ ଦିନରେ ଏହି ଧାରା ବଜାୟ ରହିବ ବୋଲି ଶ୍ରୀ ନାୟକ ଆଶା ପ୍ରକାଶ କରିଥିଲେ। ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସିଟି ପ୍ଲସ୍ର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ଗଣତନ୍ତ୍ର ରାଷ୍ଟ୍ରରେ ନାଗରିକ ଅଧିକାର ସୁରକ୍ଷାଠାରୁ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ତାହା ବାଲେଶ୍ୱରରେ ସିଟି ପ୍ଲସ୍ ପରିବାର ବେଶ୍ ପ୍ରଦର୍ଶନ କରିଚାଲିଛି। କେବୁଲ ଟିଭି ହେଲେ ମଧ୍ୟ ସ୍ଥାନୀୟ ଅଞ୍ଚଳ ପାଇଁ ଏହାର ଖବର ସର୍ବଦା ଗୁରୁତ୍ୱ ବହନ କରୁଛି। ଆଗାମୀ ଦିନରେ ବି ଏହି ଧାରା ବଜାୟ ରହିବା ସହ ଅନ୍ୟମାନଙ୍କ ପାଇଁ ତାହା ପ୍ରେରଣା ହେବ ବୋଲି ଡାକ୍ତର ଆଚାର୍ଯ୍ୟ ମତ ପ୍ରକାଶ କରିଥିଲେ। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ଉଜ୍ଜଳ ଚନ୍ଦ୍ର କର, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ସମସ୍ତ ପରିବାରକୁ ସିଟି ପ୍ଲସ୍ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏଭଳି ଭାବରେ ସିଟି ପ୍ଲସ୍ ବହୁତ ଆଗକୁ ଯାଉ। ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏହି ଅବସରରେ ଅନୁଷ୍ଠିତ ପ୍ରତିଭା କାର୍ଯ୍ୟକ୍ରମରେ ଓଡ଼ିଶା ସିନେଷ୍ଟାର ବିଶ୍ୱରୂପ ମିଶ୍ର ଓ ଅମୃତା ମିଶ୍ର, ସାମ୍ବାଦିକ ମନୋଜ କୁମାର ରାଉଳ ଓ ଜୀବନଜ୍ୟୋତି ନାୟକ, ସାରସ୍ୱତ ସାଧକ ମହମ୍ମଦ ଏନାୟତ ଅଲି ଖାଁ, ଉଦ୍ଘୋଷିକା ଜ୍ୟୋତ୍ସ୍ନାରାଣୀ ପରମାଣିକ, ମିଡିଆ ଫଟୋଗ୍ରାଫର ଶେଖ ନଜିମଙ୍କୁ ସିଟି ପ୍ଲସ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସିଟି ପ୍ଲସ୍ର ବାଲେଶ୍ୱର ମୁଖ୍ୟ ସାମ୍ବାଦିକ ସନ୍ଦୀପ୍ତ କୁମାର ଦାସ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ସଂଯୋଜନା କରିଥିବା ବେଳେ ସୁଦୀପ୍ତ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସହରର ଓଟି ରୋଡରେ ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ପରିବର୍ଦ୍ଧିତ କାର୍ଯ୍ୟାଳୟ ଉଦ୍ଘାଟନ ସହ ଗ୍ରାହକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ପୂର୍ବାଞ୍ଚଳ ଜୋନ୍ ସଭାପତି ରବି କୁମାର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ କାର୍ଯ୍ୟାଳୟ ଓ ସମ୍ମିଳନୀକୁ ଉଦ୍ଘାଟନ କରିବା ସହିତ ବ୍ୟାଙ୍କିଂ ସେକ୍ଟର ଭଳି ଇନ୍ସୁରାନ୍ସ କ୍ଷେତ୍ରରେ ଏସ୍ବିଆଇ ଗ୍ରାହକଙ୍କୁ ଅଗ୍ରାଧିକାର ଭିତ୍ତିରେ ସେବା ଦେଇ ସମସ୍ତଙ୍କ ବିଶ୍ୱାସଯୋଗ୍ୟ ହୋଇପାରିଛି ବୋଲି କହିଥିଲେ। ଜୀବନ ବୀମା ନିଗମ ପରେ ଦେଶରେ ବୀମା କ୍ଷେତ୍ରରେ ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ମାର୍କେଟରେ 15% ସେୟାର ଦଖଲ ସାଙ୍ଗକୁ ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛି ବୋଲି ସଭାପତି ରବି କୁମାର ସୂଚନା ଦେଇଥିଲେ। ତେବେ ଓଡ଼ିଶାର 60 ଗୋଟି ଶାଖା ମଧ୍ୟରେ ବାଲେଶ୍ୱରର ଏହି ଶାଖା ବ୍ୟବସାୟ କ୍ଷେତ୍ରରେ ଗ୍ରାହକଙ୍କ ବିଶ୍ୱାସକୁ ଆଧାର କରି ଆଗେଇ ଚାଲିଛି ବୋଲି ସେ କହିଥିଲେ।
एसबीआई लाइफ की पूरे उड़ीसा में करीब 60 ब्रांचेज हैं, उसमें से बालासोर में भी एक है। अभी तक हमारा मार्केट शेयर जो एसबीआई लाइफ का है इस उड़ीसा में, वो करीब 15% हो गया है। और जब हम ब्रांच खोलते हैं तो हम इंश्योर करते हैं कि हम कस्टमर के नज़दीक आ जाएं और कस्टमर की अलग अलग जो फाइनेंशियल नीड्स हैं, उसका ध्यान रखें। जैसे कि हम क्या करते हैं कि इनकम प्रोटेक्शन देते हैं, तो जो इनकम सपोज कहीं भगवान ना करे कुछ हो जाए, परिवार का सदस्य चला जाए, तो इनकम का प्रोटेक्शन चाहिए, वो हम देते हैं। किसी ने लोन अगर लाइबिलिटी लिया है तो उसके अगेंस्ट भी हम प्रोटेक्शन देते हैं। फिर आजकल हिंदुस्तानी लंबा जीने लग गए हैं, तो जब लंबा जीने लग गए हैं तो हेल्थ के इशू भी बढ़ गए हैं, तो उनके खर्चे का भी हम पॉलिसी देते हैं ताकि खर्चा उसका निकल सके। फिर रिटायरमेंट पेंशन हिंदुस्तान में 12% लोगों के पास ही है, 88% लोगों के पास कुछ भी नहीं है। तो ये सुविधाएं, पेंशन की सुविधाएं, पेंशन पॉलिसी लोग खरीद सकते हैं, वो भी यहाँ से मिलता है। और हिंदुस्तानी की सबसे बड़ी एक जो दिल की बात है, वो बच्चों की एजुकेशन, उसको आगे बढ़ाना। तो उसका एजुकेशन हो जाए, मेरा बच्चा डॉक्टर बन जाए, मेरा बच्चा इंजीनियर बन जाए, उसके लिए जो प्रोविजन करना पड़ता है, तो उसका भी हम पॉलिसी देते हैं ताकि बच्चे की एजुकेशन भी ठीक से हो पाए। और उसके बाद अगर जो आप सेविंग बचती है सब प्रोटेक्शन नीड के बाद, तो हम वेल्थ क्रिएशन के लिए भी पॉलिसी हमारे पास होती है। तो ऐसी प्रोडक्ट भी हमारे पास हैं जो कस्टमर चाहता है कि मुझे सेफ्टी चाहिए, मेरे पैसे को बिल्कुल भी सेफ्टी होना चाहिए। ऐसी भी हैं जो मार्केट लिंक है, जिसमें थोड़ा कस्टमर रिस्क लेता है, लेकिन उसमें रिटर्न भी ज्यादा मिलने की संभावना रहती है।
ସଂସ୍ଥାର regional director Amit Saha, regional manager YSN Murthy, deputy regional manager Tapan Mishra ପ୍ରମୁଖ ସମ୍ମାନିତ ଅତିଥି ଭାବେ ଏଥିରେ ଯୋଗଦେଇ ଇନ୍ସୁରାନ୍ସ କ୍ଷେତ୍ରରେ ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର କାର୍ଯ୍ୟଧାରା ଓ ଗ୍ରାହକ ସେବା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସଂସ୍ଥା ପକ୍ଷରୁ ସକାଳେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଡିଭିଜନାଲ ମ୍ୟାନେଜର ଶ୍ରୀକାନ୍ତନାଥ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶୋଭାଯାତ୍ରା ପରିଚାଳନାରେ ପ୍ରିୟବ୍ରତ ସୁବୁଦ୍ଧି, ମାନସୀ ତ୍ରିପାଠୀ, ଦିବ୍ୟରଞ୍ଜନ ମହାପାତ୍ର ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।